କଥା ମୋର ମନରେ ପ୍ରଶ୍ନଟିଏ ଅଛି ଯେ ଆପଣଙ୍କ ସମ୍ପ୍ରଦାୟର ଲୋକମାନଙ୍କର ସାଧାରଣ ଲୋକମାନେ କାହିଁକି ଆଶୀର୍ବାଦ ନେବାକୁ ଚାହାନ୍ତି? ଆପଣ ଟିକେ ପଣତ ପକେଇ ଦିଅନ୍ତି ତାଙ୍କ ଉପରେ।
ସେଇଟା ପ୍ରଭୁଙ୍କର ଯୁଗ ଯୁଗରୁ ଆଶୀର୍ବାଦ। ବହୁତ ବଢ଼ିଆ କୋଶ୍ଚିନ୍ କଲ, ପ୍ରଶ୍ନ ପଚାରିଲ। ସେଇଟା ଯୁଗ ଯୁଗରୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଯାହାକୁ ଆଶୀର୍ବାଦ ଦେବୁ, ତାଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେଉଛି।
ଯେତେବେଳେ ରାମ 14 ବର୍ଷ ପାଇଁ ବନବାସ ଯାଇଥିଲେ, ସେତେବେଳେ ପୁରା ଅଯୋଧ୍ୟାର ନଗରବାସୀ ସମସ୍ତେ ତାଙ୍କୁ ଛାଡ଼ିବାକୁ ଯାଇଥିଲେ। କୋଉଠିକି? ତାଙ୍କ ସଜ କୋଳକୁ। ଯେତେବେଳେ ସେଇଠି ରାମ ଥାଇ କହିଥିଲେ, ନର ନାରୀ ଫେରିଯାଅ, ନର ନାରୀ ପଳେଇ ଆସିଲେ, ରାମ ବନବାସରେ ପଳେଇଲେ। ହେଲେ କିନ୍ନର ତ କହିନଥିଲେ, ରାମ କହିନଥିଲେ ଯେ କିନ୍ନର ଯାଅ ବୋଲି। ସେଥିପାଇଁ କିନ୍ନର ମାନେ କହିଲେ, ଆମ ପ୍ରଭୁଙ୍କ ଆଦେଶ ଆମକୁ ମିଳିନି, ଆମେ ସେଇ ନଦୀ କୂଳରେ ହିଁ ବସିଥିଲେ। ଯେତେବେଳେ ରାମ 14 ବର୍ଷ ବନବାସ ସାରିକି ଏଇଠିକି ଆସିଲେ, ଆସି ଦେଖନ୍ତି, ଆରେ ଆପଣମାନେ ଯାଇନାହାନ୍ତି ନା? ପ୍ରଭୁ ଆପଣ ତ କହିଲେନି ଯେ ନର ନାରୀ ଫେରିଯାଅ।
ପ୍ରଭୁଙ୍କ ପାଇଁ ସମସ୍ତେ ଫେରି ଆସିଥିଲେ, କିନ୍ତୁ ଏ କିନ୍ନର ସମ୍ପ୍ରଦାୟ 14 ବର୍ଷ ଅପେକ୍ଷା କରିଥିଲେ।
ଅପେକ୍ଷା କରିଥିଲା, କାହିଁକି ନା ଯେହେତୁ ସେଇଟା ତାଙ୍କର ହିଁ ପରୀକ୍ଷା ଆମ ପାଇଁ, ଯେଉଁଟାକି ଆମେ କଳିକାଳ ଯୁଗରେ କିଛି ଲୋକଙ୍କର ଅସୁବିଧା ଦୂର କରିବାର ଆଶୀର୍ବାଦ ଭଗବାନ ବୋଧେ ଆମରି ହାତରେ ହିଁ ଦେଇଥିଲେ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। 500 ବର୍ଷର ଆଜି ତପସ୍ୟା ଆମର ଠିକ୍ ହେଇଛି। ଭଗବାନଙ୍କୁ ଏତିକି ଠାକୁର ଡାକୁଛି, ଜୟ ଶ୍ରୀରାମ।
କଥା ମୋର ମନରେ ପ୍ରଶ୍ନଟିଏ ଅଛି ଯେ ଆପଣଙ୍କ ସମ୍ପ୍ରଦାୟର ଲୋକମାନଙ୍କର ସାଧାରଣ ଲୋକମାନେ କାହିଁକି ଆଶୀର୍ବାଦ ନେବାକୁ ଚାହାନ୍ତି? ଆପଣ ଟିକେ ପଣତ ପକେଇ ଦିଅନ୍ତି ତାଙ୍କ ଉପରେ।
ସେଇଟା ପ୍ରଭୁଙ୍କର ଯୁଗ ଯୁଗରୁ ଆଶୀର୍ବାଦ। ବହୁତ ବଢ଼ିଆ କୋଶ୍ଚିନ୍ କଲ, ପ୍ରଶ୍ନ ପଚାରିଲ। ସେଇଟା ଯୁଗ ଯୁଗରୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଯାହାକୁ ଆଶୀର୍ବାଦ ଦେବୁ, ତାଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେଉଛି, ହେବ ମଧ୍ୟ। ଆମମାନଙ୍କର ସେତିକି ଆଶା ଆଉ ସଂକଳ୍ପ ଅଛି।
ନିହାତି ପକ୍ଷେ ଶୁଣୁଥିଲେ ଯେ ଆମେ ଗୋଟେ ନୂଆ କଥାଟିଏ ଶୁଣିବାକୁ ଚାହିଁଲେ, ଜାଣିବାକୁ ଚାହିଁଲେ, ଯେମିତି କହୁଥିଲେ ମ୍ୟାଡ଼ାମ୍ ଯେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ କିନ୍ନର ସମ୍ପ୍ରଦାୟକୁ ଜଗେଇ ଦେଇକି ଯାଇଥିଲେ ଏବଂ ତାଙ୍କୁ ଫେରିବା ପାଇଁ କହିନଥିଲେ। ଏବଂ ଯେତେବେଳେ ପ୍ରଭୁ ପୁଣି ଥରେ ଫେରି ଆସିଥିଲେ ଏବଂ ତାଙ୍କୁ ଦେଖିଥିଲେ, ସେ ସେବେଠାରୁ ଜଗିକି ରହିଛନ୍ତି ଆଉ ତାଙ୍କୁ ସେ ଭକ୍ତ ଭାବେ ସମର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।